ମମି, ସାର୍ଥକ ମୋ ଉପରେ ରାଗିଛି, ମୋ ପ୍ରଶ୍ନର ଉତ୍ତର ଦଉନି ସିଏ, ମୋ ସାଙ୍ଗରେ କଥା ହଉନି ସିଏ। ତମେ ଡାକିଲେ ସେ ନିଶ୍ଚୟ ଶୁଣିବ ମମି। ତମେ ତାକୁ ଡାକ ମମି। ମମି, ମମି, ତମେ ଏମିତି ନୀରବ ଠିଆ ହେଲ କଣ? ତମେ ତାକୁ ଡାକ ମମି।
ସାର୍ଥକ, ଏ ସାର୍ଥକ, ଉଠ ବାପା। ଆରେ ମତେ କଥା କହ। ମୋ ଉପରେ ଅଭିମାନ କରି ତୁ ଶୋଇଯାଇଛୁ ନା? କଥା କହିବୁନି ମତେ? ଡାକ, ଡାକରେ ସାର୍ଥକ। ତୋର ଏଇ ହତଭାଗ୍ୟ ବାପାଟାକୁ ଥରେ ଡାଡି ବୋଲି ଡାକ। ଆରେ ମୁଁ ମାନୁଛି ମୁଁ ଭୁଲ କରିଛି। ଏଇ ଦେଖ, ସେଇ ଭୁଲ ପାଇଁ ମୁଁ କାନ ମୋଡ଼ି ହଉଛି, ଗାଲ ଚାପୁଡ଼ା ଖାଉଛି, ହେଲେ ତୁ ମତେ ଥରେ ଡାଡି ବୋଲି ଡାକରେ ସାର୍ଥକ, ଥରେ ଡାଡି ବୋଲି। ଏ ସବିତା, ସାର୍ଥକ ତମ ଗେଲା ପୁଅ, ସେ ମୋ ଉପରେ ଅଭିମାନ କରି ଶୋଇଯାଇଛି। ତମେ ଡାକିଲେ ସେ ନିଶ୍ଚୟ ଉଠିବ। ଡାକ, ଡାକ ସବିତା, ଡାକ। ଆରେ ତମେ କିଛି କହୁନା କାହିଁକି? ଏମିତି ଚୁପଚାପ ଛିଡ଼ା ହେଇଛ କଣ? ଡାକ ସବିତା, ଡାକ, ଡାକ।
ଡାଡି,
ଡାଡି, ବାପା, ବାପା ମରିଯିବା ପରେ ପୁଅ ତା ଶବକୁ କୋକେଇରେ ବୋହି ନେଇ ମଶାଣି ପର୍ଯ୍ୟନ୍ତ ଚାଲିଯାଏ। ତା ମୁହଁରେ ନିଆଁ ଦେଇ ଦଶ ତୁଠରେ ତା ପାଇଁ ଶୁଦ୍ଧିକ୍ରିୟା କରେ, ବ୍ରାହ୍ମଣ ଭୋଜନ ଦିଏ। ହେଲେ ସୂର୍ଯ୍ୟ ପ୍ରତାପ ଚୌଧୁରୀ ଏମିତି ଗୋଟେ ଭାଗ୍ୟବାନ ବାପା ଯେ ଆଜି ତା ପୁଅର ଶବକୁ କାନ୍ଧରେ ବୋହି ନେଇ ସେ ମଶାଣି ପର୍ଯ୍ୟନ୍ତ ଚାଲିଯିବ, ତା ମୁହଁରେ ନିଆଁ ଦେଇ ଦଶ ତୁଠରେ ତା ପାଇଁ ତିଳ ତର୍ପଣ କରିବ, ତିଳ ତର୍ପଣ।
ପାଟି କରୁନା, ତମେ ସବୁ କେହି ପାଟି କରୁନା, ତା ନହେଲେ ସେ ଉଠିଯିବ। ମୁଁ ସତ କହୁଛି, ଅଧା ନିଦରୁ ଉଠିଗଲେ ସେ ବହୁତ ଅଝଟ ହବ, ସମ୍ଭାଳି ପାରିବିନି ମୁଁ ତାକୁ, ଜମା ସମ୍ଭାଳି ପାରିବିନି।
ସବିତା, ସବିତା,
ସେରକ ପୁରିଲା, ମାଣକ ପୁରିଲା, ଉଠ ଉଠ ଆରେ ପୁତା, ଗଛ ଡାଳେ ବସି ବାହୁନି ବାହୁନି କାନ୍ଦୁଛି କପୋତି ମାତା।
ସବିତା।
ସକାଳ ତ ଆସେ କେବେ ଧରି ନୂଆ ଖବର, ଯୋଡ଼ି ଦବା ପାଇଁ ପୁଣି ସମ୍ପର୍କର ଡୋର। କେବେ ସମୟ ବି ଦିଏ ସୁଖ, କେବେ ସମୟ ବି ଦିଏ ଦୁଃଖ, କେବେ ସମୟ ବି ଦିଏ ସୁଖ, କେବେ ସମୟ ବି ଦିଏ ଦୁଃଖ। ସମୟ ଚିହ୍ନେ ନା କିଛି ରେ, ସବୁ ତ ଭାଗ୍ୟର ଖେଳରେ, ଓ ସବୁ ତ ଭାଗ୍ୟର